ଭଗିଆର ଚୁଟିକି ତୁ ନିଜ ହାତ ମୁଠାରେ ଭିଡ଼ିକି ଟାଇଟ୍ କରି ରଖିଥା, ଜମା କୋହଳ କରିବୁ ନାହିଁ। ଯଦି ଥରେ କୋହଳ କରିଦଉ ନା, ଥରେ ଖସିଲେ ଅଣଆୟତ, ଆଉ ପାଇବୁ ନାହିଁ।
ହଁ, ତମେ କି ଏତେ କଥା ଚିନ୍ତା କରୁଛ ବା? ହଏ, ପୁରୁଷ ପୁଅ ଯେତେ ହସ ହସେଇ ବାଟ ଚାଲିଲେ କଣ ହବ, ହେଲେ ବେକରେ ଯେତେବେଳେ ଜୁଆଳି ପଡ଼ିବ, ଏକା ବେଳକେ ପୁଅ ସାବାଡ଼େ ହେଇଯିବ। ହଁ।
ନାରାୟଣ ନାରାୟଣ।
ଏଇଠି ନାନୀ, ମୋ ସିଷ୍ଟର ଡଟର ଖାଲି ଏ ଘରକୁ ବୋହୂ ହେଇ ଆସୁ, ଦେଖିବ ଭଗିଆ ତା କଥାରେ କେମିତି ତାଗ୍ଧିନା ଦିନି ତାଗ୍ଧିନା ଦିନି ନାଚିବ।
ରାଧା ନାଚିବ, ରାଧା ନାଚିବ, ନାଚିବ ନାଚିବ, ଭଗି ତା କଥାରେ ବାଇଆ ହବ, ଭଗି ତା କଥାରେ ବାଇଆ ହବ।
ତା କଥାରେ ବାଇଆ ହବ।
ନାରାୟଣ ନାରାୟଣ। ବୁଝିଲୁ ନାନୀ, ଭଗିଆ ଯୋଉ କହୁଛି ଆଉ ଗୋଟେ ଝିଅକୁ ବାହା ହବ, ତା କଥାରେ ମୋଟେ ପଡ଼ିବୁନି। ଯେତେ ଦିନ ଯାଏ ଭଗିଆ ଏମିତି ମଦ ପିଇ ମାତାଲ ହେଇକିରି ଥବ, ତା ଚୁଟି ତୋ ହାତ ମୁଠାରେ ଥବ। ଆଉ ଯୋଉଦିନ ସେ ଝିଅ ଆସି ତାକୁ ଭଗିଆରୁ ଭାଗ୍ୟଧର କରିଦବ, ତାହେଲେ ତୋ ଭେଳା ବୁଡ଼ିଲା ବୋଲି ଜାଣ। ସେତେବେଳେ ତୁ ଅଖା ଧୋଉଥବୁ, ଗୁଣ ଗାଉଥବୁ। ନାରାୟଣ ନାରାୟଣ।
ତୁ କହିବା ଆଗରୁ ମୁଁ ସବୁ କଥା ଆଗରୁ ଜାଣିଥିଲି ନାରୁ। ସେଇଥିପାଇଁ ତ ତମମାନେ କହିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ହଁ କରିଥିଲି। ହେଇଟି ନାରୁ, ତମେ ଦି ଜଣ ଯାକ ହଉଛ ମୋର ବାଁ ହାତ ଡାହାଣ ହାତ। ଆଉ ତମେ ଦି ଜଣ ଯାକ ମୋ ପାଖରେ ଥାଉ ଥାଉ ଭଗିଆ ଆଉ ମୋଠୁ ଯିବ କେତେ ବାଟ?
ନାରାୟଣ ନାରାୟଣ। ଇଏ ତ କେବଳ ଆରମ୍ଭ ମାତ୍ର ଲୋ ନାନୀ। ଖାଲି ରାଧା ଏ ଘରକୁ ବୋହୂ ହେଇ ଆସିଯାଉ, ତାପରେ ସେ ତୋ କଥା ନୁହେଁ, ବରଂ ଆମ ଦି ଜଣଙ୍କ କଥା ମାନିବ। ଘୁଣ ପୋକ ବିରାଟ ବିରାଟ ଗଛର ଗଣ୍ଡିକୁ ଖାଇଗଲା ପରି ଆମେ ମାମୁଁ ମାଇଁ ଦି ଜଣ ଯାକ ରାଧାକୁ ଧରି ଧୀରେ ଧୀରେ ଘରକୁ ଖୋଳ କରିଦେବୁ। ତାପରେ ଦିନ ଆସିବ, ଏଠି ତୁ ଥିବୁ, ଭଗିଆ ଥିବ, ତୋ ଝିଅ ତିତିଲି ଥବ, କିନ୍ତୁ ତମେ ମାନେ ରହିବା ପାଇଁ ଏ ଘର ଆଉ ନଥିବ ଲୋ ନାନୀ। କନା ପଡ଼ିଥିବ, କିନ୍ତୁ କର୍ପୂର ଯାକ ଆମେ ନେଇଯାଇଥିବ। ସେଇ ଦିନକୁ ମୁଁ ଅପେକ୍ଷା କରିଛି ଲୋ ନାନୀ। ନାରାୟଣ ନାରାୟଣ ନାରାୟଣ।
ମନୀଷା,
ଶାଶୁମା, ଜେଜେମା ଟିକେ ଶୋଇଛନ୍ତି। ବେଟର ହବ ଆମେ ବାହାରେ ଯାଇକି କଥା ହେବା।
ଠିକ୍ ଅଛି, ଆସ।
ଚାଲନ୍ତୁ।
କ'ଣ ହେଲା ମନୀଷା? ମା ଏମିତି ଅସମୟରେ ଶୋଇପଡ଼ିଛନ୍ତି କାହିଁକି? ଏମିତି ଅବେଳରେ ତ ମା କେବେ ବି ଶୁଅନ୍ତିନି। ତାଙ୍କର କ'ଣ ଦେହ ଭଲ ନାହିଁ କି?
ଦେହ ଭଲ ଅଛି, ମନ ଭଲ ନାହିଁ।
ମନ ଭଲ ନାହିଁ କାହିଁକି? କ'ଣ ହେଇଛି?
ନାଇଁ, କଥା କ'ଣ କି ଶାଶୁମା, ଦାଦା ଆଜି ଅଷ୍ଟ୍ରେଲିଆ ଚାଲିଗଲେ ତ ସେଇଥିପାଇଁ ଜେଜେମାଙ୍କର ମନ ଭାରି ଦୁଃଖ ଅଛି।
ଦାଦା ଅଷ୍ଟ୍ରେଲିଆ ଚାଲିଗଲେ କାହିଁକି? ମାନେ ହଠାତ୍ କାହିଁକି ଚାଲିଗଲେ? ତାଙ୍କୁ ଏଠି କିଏ କ'ଣ କହିଲା ନା ସେ ମନକୁ ଚାଲିଗଲେ?
ଭାଇ, ଆପଣ ତ ଏବେ ଫେରିଛନ୍ତି, ତେଣୁ ଧୀରେ ଧୀରେ ସବୁ ଜାଣିଯିବେ। ଶାଶୁମା, ଭାଇ, ଆପଣମାନେ ଆଗ ଯାଆନ୍ତୁ, ରେଷ୍ଟ ନେବେ, ତାପରେ ଆପେ ଆପେ ସବୁ କଥା ଆପଣ ଜାଣିଯିବେ।
ପରେ ନୁହେଁ ମନୀଷା, ଆମ ହାତରେ ସମୟ ବହୁତ କମ୍ ଅଛି। ସେଥିପାଇଁ ଶାଶୁମା ଏବେ ସବୁ କଥା ଜାଣିନେବା ଉଚିତ।
କ'ଣ ହେଇଛି ଅନ୍ତରା?
ଆକ୍ଚୁଆଲି ଡ୍ୟାଡି ବ୍ୟାଙ୍କରୁ ଗୋଟେ ଲୋନ୍ କରିଥିଲେ। ସେ ଲୋନ୍ ବର୍ତ୍ତମାନ ସୁଧ ମୂଳ ମିଶେଇକି 20 କୋଟି ଟଙ୍କାରେ ପହଞ୍ଚିଛି। ବ୍ୟାଙ୍କରୁ ଏବେ ଗୋଟେ ନୋଟିସ୍ ଆସିଛି, 2 ଦିନ ଭିତରେ ସେ ଲୋନ୍ ସୁଝିବାକୁ ପଡ଼ିବ। ଯଦି 2 ଦିନ ଭିତରେ ସେ ଲୋନ୍ ସୁଝା ନ ହେଉଛି, ତାହେଲେ ଆମର ଏ ଘର ପୁରା ନିଲାମ ହେଇଯିବ।
ଏତେ ଏତେ ବଡ଼ କଥା, ଘର ନିଲାମ ହେଇଯିବ?
ଖାଲି ଘର ନୁହେଁ, ଡାଡଙ୍କର ବିଜନେସ୍ ବି ନିଲାମ ହେଇଯିବ।
କ'ଣ, ଡାଡିଙ୍କ ବିଜନେସ୍ ବି ନିଲାମ ହେଇଯିବ?
ହଁ ଭାଇ, ସକାଳୁ ସକାଳୁ କାମ ଆରମ୍ଭ କରିବି ବୋଲି ଅଫିସକୁ ମୁଁ ଯାଇଥିଲି, କିନ୍ତୁ ବ୍ୟାଙ୍କ ବାଲା ପୋଲିସକୁ ଲଗେଇ ଅଫିସରେ ତାଲା ଝୁଲି ଦେଇଛନ୍ତି। ବ୍ୟାଙ୍କ କହିବା କଥା ହେଲା, ଡାଡଙ୍କର ଯଦି ଏ ଘରକୁ ଆମେ ନିଲାମ କରିଦେବା ତାହେଲେ ଅତି ବେଶୀରେ 8ରୁ 10 କୋଟି ଟଙ୍କା ହେବ। ତେଣୁ ରେଷ୍ଟ ଆମାଉଣ୍ଟକୁ ରିକଭର କରିବା ପାଇଁ ସେମାନେ ଡାଡଙ୍କର ଅଫିସକୁ ନିଲାମ କରିଦେବେ।
ବାବୁ ବ୍ୟାଙ୍କରୁ ଲୋନ୍ ଆଣିବା କଥା ମୁଁ ଜାଣିଛି, ହେଲେ ସେ ଟଙ୍କାକୁ ସେ ଧୀରେ ଧୀରେ ସୁଝିବେ ବୋଲି କହୁଥିଲେ। ବୋଧେ କୌଣସି କାରଣ ପାଇଁ ସେ ସେ ଟଙ୍କାକୁ ସୁଝି ପାରିନାହାନ୍ତି।
ସେ ଟଙ୍କା ଆମ ତଣ୍ଟିରେ ଏବେ କଣ୍ଟା ହେଇ ଲାଗିକି ରହିଛି। ଡାଡଙ୍କର ଏ ଘର ଓ ବିଜନେସ୍ ଯଦି ନିଲାମ ହେଇଯିବ ତାହେଲେ ଆମେ ସମସ୍ତେ ଫୁଟପାଥକୁ ଚାଲିଯିବୁ।
ଘରର ଏମିତି ବିପଦ ସମୟରେ ସିଦ୍ଧେଶ ବାବୁଙ୍କର ଅଷ୍ଟ୍ରେଲିଆ ଯିବାର କାରଣ କ'ଣ ହେଇପାରେ?
ଶାଶୁମା, ଦାଦା ଅଷ୍ଟ୍ରେଲିଆ ଯାଇଛନ୍ତି ତାଙ୍କର ସେଠି ଯେତିକି ସବୁ ପ୍ରପର୍ଟି ଅଛି ସେ ପ୍ରପର୍ଟି ତକ ବିକିଦେଇ ବ୍ୟାଙ୍କ ଲୋନ୍ ସୁଝିବା ପାଇଁ।
ଡାଡଙ୍କର ଆମେ ପୁଅ ହୋଇ ତାଙ୍କର ଆମ ଉପରେ ଭରସା ହେଲାନି। ସେ ତାଙ୍କର ସମସ୍ତ ପ୍ରପର୍ଟି ତମ ନାଁରେ କରିଦେଇ ଚାଲିଗଲେ। ଡାଡଙ୍କ ଏ ଘର ଆଉ ବିଜନେସ୍ର ନିଲାମରୁ ବଞ୍ଚେଇବ କିଏ?
ତମର କ'ଣ ଅଛି ଶାଶୁମା? ତମର ତ ଏ ଘର ସାଙ୍ଗରେ ବର୍ତ୍ତମାନ କିଛି ସମ୍ପର୍କ ନାହିଁ, ତମକୁ ବିଶେଷ କିଛି ଫରକ ପଡ଼ିବନି। ତମେ ରାସ୍ତା କଡ଼ରୁ ଆସିଥିଲ, ରାସ୍ତା କଡ଼କୁ ଚାଲିଯିବ। ହେଲେ ଆମେ ଏ ସାମନ୍ତରାୟ ବଂଶର ଉତ୍ତରଦାୟଦ ଭାବେ ଆମେ ଫୁଟପାଥରେ ଠିଆ ହେବୁ, ସେ କଥା ଭାବିଲା ବେଳକୁ ଲାଜରେ ମୁଣ୍ଡ ତଳକୁ ହେଇଯାଉଛି।
ସେମିତି କିଛି ବି ହବନି ଅନ୍ତରା। ମୋ ବାବୁଙ୍କର ଏ ଘର, ମୋ ବାବୁଙ୍କର ବିଜନେସ୍ କିଛି ବି ନିଲାମ ହବନି। ଆମ ହାତରେ ଆହୁରି 2 ଦିନ ସମୟ ଅଛି ଅନ୍ତରା। ଆମେ ଏଇ 2 ଦିନ ଭିତରେ ନିଶ୍ଚୟ କିଛି କରିବା। ମନୀଷା, ମୁଁ ତମ ସହିତ କିଛି କଥା ହେବାକୁ ଚାହୁଁଛି, ଆସ।
ଚାଲନ୍ତୁ।
ଭାଇ, ଭାଇ ବା, ଏଇଟା କୋଉ ଜାଗା? ଏଡ଼େ ବଡ଼ ଘର, ତମେ କ'ଣ ଏମିତି ଏ ଘରକୁ ଚାହିଁକି ରହିଯାଇଛ? ଭାଇ, ଏଠି ଆମର କିଛି କାମ ଅଛି କି?
ଏଇ ଘର ନିଲାମ ହବରେ ଜଗୁ, କଣ କହୁଛୁ? ଛାଡ଼ିଦବା ନା ଘରକୁ ନିଲାମରୁ ବଞ୍ଚେଇ ଦବା?
ଭାଇ, ଶାସ୍ତ୍ର କହୁଛି କୌଣସି ଲୋକକୁ ବେଘର କରିବା ଜମା ଉଚିତ ନା। ଆଉ ବେଘର ହେଇଯାଉଥିବା ଲୋକକୁ ଯଦି କିଏ ଉପକାର କରେ, ତାହେଲେ ଭାଇ ତାର ବହୁତ ବଡ଼ ପୁଣ୍ୟ। ହଁ।
ଦେଶ ସେବା କଥା ଛାଡ଼ରେ ଜଗୁ, ନିଜ କଥା ଭାବ, ନିଜ କଥା। ଆରେ ନିଜେ ବଞ୍ଚିଲେ ବାପର ନା। ଏ ଦୁନିଆର ନିୟମ ହଉଛି ଗିଭ୍ ଆଣ୍ଡ ଟେକ୍, ଦିଅ ଆଉ ନିଅ। ତୋ କହିବା ଅନୁସାରେ ମୁଁ ସେମାନଙ୍କୁ ତାଙ୍କ ଘର ବଞ୍ଚେଇବାର ପ୍ରତିଶ୍ରୁତି ଦେଇସାରିଛି, କିନ୍ତୁ ତା ବଦଳରେ ଗୋଟେ ଛୋଟିଆ ସର୍ତ୍ତ ରଖିଛି।
ଆଚ୍ଛା ଭାଇ, ତମକୁ କ'ଣ ଲାଗୁଛି ସେମାନେ ସବୁ ତମ ସର୍ତ୍ତ ପୁରା କରିପାରିବେ?
ଭଗିଆ ଯୋଉଠି ବାଜି ଲଗାଏ ସେଠି ଜିତେ ଜଗୁ। ସେମାନଙ୍କ ପାଖରେ ମୋ ସର୍ତ୍ତ ମାନିବା ଛଡ଼ା ଆଉ କୌଣସି ବାଟ ହିଁ ନାହିଁ। ସେମାନେ ପୁଣି ଥରେ ଆସି ମୋ ଗୋଡ଼ ତଳେ ପଡ଼ିବେ, ଆଉ ସେତେବେଳେ ଯାଇ ମୁଁ ଏଠି ଆସିବି ନିଲାମୀରେ ବୋଲି ଲଗେଇବା ପାଇଁ। ସବୁ ଜିନିଷର ଗୋଟେ ଉପଯୁକ୍ତ ସମୟ ଥାଏ। ଭଗିଆ ସେଇ ସମୟକୁ ଅପେକ୍ଷା କରିଛି। ତେବେ ଜଗୁ
ଭାଇ,
ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଚାଲ।
ଭାଇ।
ଆମେ ଯିବା ପରେ ପରେ ଏ ଘରେ ଏତେ ବଡ଼ ଘଟଣା ଘଟିଗଲା, ଅଥଚ ତମେମାନେ କେହି ଟିକେ ମୋତେ ଜଣେଇଲନି ବି ମନୀଷା। ଏବେ ତ ମାତ୍ର ଆଉ 2 ଦିନ ରହିଲା। ଆଗରୁ ଜାଣିଥିଲେ ହୁଏତ ମୁଁ କିଛି ଗୋଟେ ବ୍ୟବସ୍ଥା କରିପାରିଥାନ୍ତି, କିନ୍ତୁ ଏବେ 2 ଦିନ ଭିତରେ ଏତେ ଗୁଡ଼ିଏ ଟଙ୍କାର ବ୍ୟବସ୍ଥା କୋଉଠୁ କରାଯିବ ମନୀଷା?
ଦାଦା ଅଷ୍ଟ୍ରେଲିଆ ଯାଇଛନ୍ତି, ସେଠି ତାଙ୍କର ଯେତିକି ପ୍ରପର୍ଟି ଅଛି ସେସବୁକୁ ବିକିକି ଟଙ୍କା ଆଣିବେ ବୋଲି। କିନ୍ତୁ ସେ ସମ୍ପତ୍ତି ବିକିକି ଟଙ୍କା ଆଣିଲା ଭଳି କୌଣସି ଆଶା ନାହିଁ ଶାଶୁମା।
କାହିଁକି?
କାହିଁକି ନା ଅଷ୍ଟ୍ରେଲିଆରୁ ଦାଦା ଆସିଲା ବେଳେ ତାଙ୍କ ମ୍ୟାନେଜରକୁ ପାୱାର ଅଫ୍ ଆଟର୍ଣ୍ଣି ଦେଇକି ଆସିଥିଲେ, କିନ୍ତୁ ତାଙ୍କ ମ୍ୟାନେଜର ସେ ପାୱାର ଅଫ୍ ଆଟର୍ଣ୍ଣିକୁ ମିସ୍ୟୁଟିଲାଇଜ୍ କରି ସେ ସବୁ ପ୍ରପର୍ଟିକୁ ତା ନିଜ ନାଁରେ କରିନେଇଛି।
ଭାର୍ଗବ ଅଙ୍କଲ କ'ଣ ସେ ବାବଦରେ ଜାଣିଛନ୍ତି?
ହଁ, ଯେଉଁଦିନ ବ୍ୟାଙ୍କର ଅଫିସରମାନେ ଆସି ଘର ନିଲାମ ପାଇଁ ଆମକୁ ନୋଟିସ୍ ଦେଇକି ଗଲେ, ସେଦିନ ତ ଅଙ୍କଲ ନିଜେ ସେଇଠି ଥିଲେ। ଭରତଙ୍କ ସାଙ୍ଗରେ ଆପଣଙ୍କର ବାହାଘର କରିବା ପାଇଁ ସେ ପ୍ରପୋଜାଲ ନେଇକି ଆସିଥିଲେ।
କ'ଣ ହେଲା? ଭରତଙ୍କ ସହିତ ମୋ ବାହାଘର ପାଇଁ ସେ ପ୍ରପୋଜାଲ ନେଇକି ଆସିଥିଲେ?
ହଁ ଶାଶୁମା, ଯଦି ଆପଣ ରାଜି ତାହେଲେ ଦାଦା ଆଉ ଜେଜେମାଙ୍କର କୌଣସି ଆପତ୍ତି ନାହିଁ ବୋଲି ସେ ଜଣେଇ ସାରିଛନ୍ତି।
ନାଇଁ ମନୀଷା, ମୁଁ ଏ ପ୍ରସ୍ତାବରେ କେବେ ବି ରାଜି ହେଇପାରିବିନି, କାହିଁକି ନା ଭରତ ହେଉଛନ୍ତି ରିୟାଙ୍କ ସ୍ୱପ୍ନ, ଆଉ ରିୟାଙ୍କ ସ୍ୱପ୍ନକୁ ମୁଁ କେବେ ବି ଭାଙ୍ଗି ଦେଇପାରିବିନି। ମନୀଷା, ମୋତେ ଲାଗୁଛି ଏଭଳି ପରିସ୍ଥିତିରେ ଭାର୍ଗବ ଅଙ୍କଲଙ୍କ ପାଖରୁ ସାହାଯ୍ୟ ଆଶା କରିବାଟା ବୃଥା।
ବୁଝିପାରୁନି, ବର୍ତ୍ତମାନ ଆମର ଏ ବିପଦ ସମୟରେ ଆମକୁ କିଏ ସାହାଯ୍ୟ କରିପାରିବ?
ଜଣେ ଦୟାବାନ ଲୋକ ଏବେ ବି ଆମକୁ ସାହାଯ୍ୟ କରିବା ପାଇଁ ଅଛନ୍ତି ଜେଜେମା।
ଦୟାବାନ ଲୋକ
ହଁ,
କିଏ?
ଭଗିଆ।
ଭଗିଆ? ସେ ବଦମାସ ଏବେ ବି ଏ ସହରରେ ଅଛି?
ସିଏ ବଦମାସ ଥିଲା ଜେଜେମା, ଆଉ ଏବେ ତା ଭାଗ୍ୟ ପୁରାପୁରି ବଦଳି ଯାଇଛି। ଏବେ ତ ସେ କୋଟିପତି ହେଇଯାଇଛି, କୋଟିପତି। ତା ପାଖରେ ଏବେ ଏତେ ସମ୍ପତ୍ତି ଅଛି ଯେ ସେ ଗୋଟେ ଚୁଟକିରେ ଆମ ଘର ଭଳି 10ଟା ଘର ସାଙ୍ଗେ ସାଙ୍ଗେ କିଣିଦବ। କ'ଣ ହେଲା ଜେଜେମା, କ'ଣ ଭାବୁଛ? ଜେଜେ ତମକୁ ତାଙ୍କ ଏ ଘରର ଦାୟିତ୍ୱ ସବୁ ତମକୁ ଦେଇକି ଯାଇଛନ୍ତି। ତମେ କ'ଣ ତାଙ୍କ ଏ ସ୍ୱପ୍ନର ଘରକୁ ଏମିତି ନିଲାମ ହେଇଯିବାକୁ ଦବ? ସାମନ୍ତରାୟ ପରିବାରର ଏ ଖାନଦାନୀ ଘର ଯଦି ଏମିତି ନିଲାମ ହେଇଯାଏ, ତାହେଲେ ସ୍ୱର୍ଗରେ ଥାଇ ଜେଜେଙ୍କର ଆତ୍ମା କ'ଣ ଭାବିବେ ଜେଜେମା? ଆଗରୁ ତ ସାନ ଜେଜେ ଆଉ ବଡ଼ ଜେଜେମା ତମକୁ ଏ ଘରର ଅଭିଭାବକ ଭାବେ ମାନି ନେଇ ସାରିଛନ୍ତି। ତେଣୁ ତମେ ଏ ଘରର ବିପଦ ସମୟରେ ଅଭିଭାବକ ଭାବରେ ଏ ଛୋଟ ଦାୟିତ୍ୱ ତୁଲେଇ ପାରିବନି? ବିପଦ ସମୟରେ ଭଗବାନ ବି ଗଧପାଦ ଧରିଥିଲେ ଜେଜେମା। ଭଗିଆ ତ ଆମ ଘରେ ରହୁଥିଲା। ତେଣୁ ତମେ ଏ ଘରକୁ ନିଲାମରୁ ବଞ୍ଚେଇବା ପାଇଁ କ'ଣ ଭଗିଆ ପାଖରେ ହାତ ପତେଇବା ତମେ ଅପମାନ ବୋଲି ଭାବୁଛ ଜେଜେମା?
ଶାଶୁମା, ଭଗିଆକୁ ଆପଣ ଦେଖା କରିବେ କି ନ କରିବେ ସେ ନିଷ୍ପତ୍ତି ସମ୍ପୂର୍ଣ୍ଣ ଆପଣଙ୍କର। ଏଥିପାଇଁ ଆପଣଙ୍କୁ ଅନ୍ୟ କେହି ବି ବାଧ୍ୟ କରିପାରିବେନି। ଖାଲି ସେତିକି ନୁହେଁ ଶାଶୁମା, ମୁଁ ଏବେ ବି ଆପଣଙ୍କୁ କହୁଛି, ଆମ ଘରକୁ ନିଲାମରୁ ବଞ୍ଚେଇବାର ଦାୟିତ୍ୱ ଆମ ସମସ୍ତଙ୍କର, ଖାଲି ଆପଣଙ୍କର ଏକା ନୁହଁ। ତେଣୁ ମୋ ମତରେ ଆପଣ ଯାହା ବି ନିଷ୍ପତ୍ତି ନେଉଛନ୍ତି ଭାବି ଚିନ୍ତିକି ନିଅନ୍ତୁ।
କୋଉଠି ରହୁଛି ଭଗିଆ? ରିୟା, ମତେ ତାର ଆଡ୍ରେସ୍ ଦିଅ। ଘରକୁ ନିଲାମିରୁ ବଞ୍ଚେଇବା ପାଇଁ ମୁଁ ଭଗିଆକୁ ଦେଖା କରିବାକୁ ନିଶ୍ଚୟ ଯିବି।
ମୁଁ ତ ଭାବୁଥିଲି ସଞ୍ଜୟ ଡାଡିଙ୍କ ଲୋନ୍ ବିଷୟରେ ସେ ମିଲିକୁ କିଛି ଜଣାନଥିବ, କିନ୍ତୁ ସେ ପୋତା ମୁହିଁକୁ ତ ସବୁ କଥା ଜଣାଅଛି। ତାହେଲେ ମୁଁ ଭାବୁଛି ଆମେ ଆଉ ଡେରି ନ କରିକି ବ୍ୟାଙ୍କ ଲୋନ୍ କେତେ ଶୀଘ୍ର ସୁଝା ହେଇପାରିବ ସେ ବିଷୟରେ ଆମେ ତାକୁ ଜଣେଇଦେବା ଦରକାର।
କିନ୍ତୁ କଥାଟା କେମିତି ମୋତେ ଅଡ଼ୁଆ ଅଡ଼ୁଆ ଲାଗୁଛି ଭାଉଜ। ଭଗିଆକୁ ବାହା ହେବା ପାଇଁ ସାନମା କ'ଣ ରାଜି ହେବେ? ଭାଉଜ, ଆରମ୍ଭରୁ ପ୍ରପୋଜାଲଟା ଆମେ ବୁଲେଇ ବଙ୍କେଇ ପକେଇବା, ନହେଲେ ଯଦି ସେ ବିଗିଡ଼ି ଯିବେ ତାହେଲେ ଆମ ପ୍ଲାନିଂଟା ପୁରା ଫେଲ୍ ମାରିଯିବ।
ସବୁ କଥା ତ ଠିକ୍ ସଞ୍ଜୟ, କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି ଯେ ଭଗିଆ ସାଙ୍ଗେ ମିଲିର ବାହାଘର କଥାଟା ଆମେ ତାଙ୍କ ଆଗରେ ଉଠେଇବା କେମିତିଆ?
ସେଥିପାଇଁ ତମେ ଆଦୌ ଚିନ୍ତା କରନି ମାମା। ମିଲି ପାଇଁ ମୁଁ ସେ ବାଟ ଅଲରେଡି କରିଦେଇଛି ମାମା।
ମାନେ?
ମାନେ ମୁଁ ସେ ମିଲିକୁ ଭଗିଆ ପାଖକୁ ଯିବା ପାଇଁ କହିଦେଇକି ଆସିଛି। ବାକି ସବୁ କଥା ସେ ଭଗିଆ ପାଖରୁ ହିଁ ଶୁଣିଦବ। ଦି ଜଣ ଯାକ ସେଠି ମୁହାଁମୁହିଁ ହେଇ କଥା ହେଲା ପରେ ମତେ ତ ଲାଗୁଛି ଏ ମିଲି ନିଶ୍ଚୟ ଘରକୁ ନିଲାମରୁ ବଞ୍ଚେଇବା ପାଇଁ ଭଗିଆ କଥାରେ ସିଓର ରାଜି ହେଇଯିବ।
ଯା ହଉ ରିୟା, ତୁ ଆଜି ପ୍ରମାଣ କରିଦେଲୁ ଯେ ତୁ ହଉଛୁ ସତକୁ ସତ ମୋ ଝିଅ। ଆଉ ଏମିତିରେ ତ ତୁ ମୋଠୁ ଦିପଦ ଆଗରେ ଅଛୁ, ଏତେ ବୁଦ୍ଧି ତୋ ମୁଣ୍ଡକୁ ଆସୁଛି କେମିତି?
ମାମା, ଯେତେ ଶୀଘ୍ର ଏ ମିଲି ଭଗିଆକୁ ବାହା ହେବାକୁ ରାଜି ହେଇଯିବ ନା, ସେତେ ଶୀଘ୍ର ମୁଁ ମୋ ଭରତକୁ ପାଇବାର ରାସ୍ତା କ୍ଲିୟର ହେଇଯିବ। ତେଣୁ ମୁଁ ଚୁପଚାପ ବସି ରହିବି କେମିତି? କିଛି ନା କିଛି ବୁଦ୍ଧି ତ ମତେ ତ ବାହାର କରିବାକୁ ପଡ଼ିବ ନା।
ଯାହା ହଉ ଭାଉଜ, ବହୁତ ବଡ଼ ସମସ୍ୟାର ସମାଧାନ ହେଇଗଲା। ଏବେ ଖାଲି ଦେଖିବାକୁ ବାକି ଅଛି ଭଗିଆକୁ ବାହା ହେବା ପାଇଁ ସାନମା ରାଜି ହେଉଛନ୍ତି କି ନାହିଁ।
ବୁଝିଲୁ ଜଗୁ,
ଭାଇ।
ଆଜି ଗୋଟେ ବହୁତ ବଡ଼ ମାଲଦାର ପାର୍ଟି ମୋ ପାଖକୁ ଆସିଥିଲା, ବହୁତ ବଡ଼ ଅଫର ଦେଇକି ଯାଇଛି। ଆମେ ଯଦି ତା କାମ କରିଦେବା ନା, ପୁରା ଖୋକା ଦବ, ଖୋକା, କୋଟିଏ ଟଙ୍କା।